ଢିଙ୍କିଆରେ ସରିଛି ନିର୍ବାଚନୀ ପ୍ରଚାର। ରାତି ପାହିଲେ ମତଦାନ। ମଇଦାନରେ ତିନି ମହିଳା ପ୍ରାର୍ଥିନୀ। ଦୁଇ ଜଣ ଦଳୀୟ ପ୍ରାର୍ଥିନୀ ଥିବାବେଳେ ଜଣେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥିନୀ। ଏବେ ଦେଖିବାକୁ ମିଳୁଛି ସୂର୍ଯ୍ୟ ଆଉ ଖୋଲା ବହି ଚିହ୍ନରେ କଡ଼ାକଡ଼ି ଟକ୍କର। ଶାନ୍ତିଲତା ବେହେରାଙ୍କ ପାଇଁ ଏରସମାର ବିଧାୟକ ଶାରଦା ପ୍ରସାଦ ଜେନା ଏବଂ ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ସଭା ଆୟୋଜନ କରିଥିଲେ। ଅନ୍ୟପଟେ ବିଭୁପ୍ରସାଦ ତରେଇ ତାଙ୍କର ପ୍ରାର୍ଥିନୀଙ୍କୁ ନେଇ ରୋଡ ଶୋ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ସ୍ୱାଧୀନ ପ୍ରାର୍ଥିନୀଙ୍କର ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ମାଟି ମା ପାଇଁ ଲଢ଼ିଥିବା ପୁଅ ଢିଙ୍କିଆ ଗାଁର ଦେବେନ୍ଦ୍ର ସ୍ୱାଇଁ ନିଜେ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି ଆଉ ମନେ ପକାଇ ଦେଇଛନ୍ତି ସେଇ ଦୁଃଖ କାହାଣୀର କଥା। ଜାନୁଆରୀ 14, 2022 ମସିହା ଦେଖିବାକୁ ମିଳିଥିଲା ପୋଲିସର ବର୍ବରତା ଆଉ ଲାଠି ଚାର୍ଜ। ଦୋଷ ଥିଲା କେବଳ ନିଜ ଭିଟା ମାଟି ପାଇଁ ଲଢ଼ିବା। ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ, ଏମିତିକି ମହିଳା ପର୍ଯ୍ୟନ୍ତ ବାଦ ପଡ଼ିନଥିଲେ। ନେତୃତ୍ୱ ନେଉଥିବା ଜନ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ମାଡ଼ ମାରିବା ସହିତ ମିଥ୍ୟା ଅଭିଯୋଗରେ ଜେଲ୍ ପଠାଇ ଦେଇଥିଲେ। କିନ୍ତୁ ଏବେ ବି ତାଙ୍କର ମନୋବଳ ଭାଙ୍ଗିନି।
ସରପଞ୍ଚ ପ୍ରାର୍ଥିନୀ, ସୂର୍ଯ୍ୟ ଚିହ୍ନ ମୋର। ଢିଙ୍କିଆ ପଞ୍ଚାୟତକୁ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବହୁତ ବିପୁଳ ସଂଖ୍ୟାରେ ଜିତେଇ ଦିଅ।
ନା, ଆମେ ନିର୍ବାଚନ ଯେଉଁ ହେଉଛି 2024 ନୁହେଁ, ସାଧାରଣ ଲୋକଙ୍କ ନିର୍ବାଚନ ଏଇଟା। ଆମର ଆଦେହରେ କିଛି ଭୂମିକା ନାହିଁ। ଯେହେତୁ ଲୋକ ବିଗତ ଦିନରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେଣୁ ପଞ୍ଚାୟତ ନିର୍ବାଚନ ଆମେ ଗୋଟେ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀ ଦେଇଛୁ, ଯେଉଁ ସ୍ୱାଭିମାନ ମଞ୍ଚ କରିଛୁ। ତେଣୁ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଏକ ଇସ୍ତାହାର ହେଇଛି, ସେ ଇସ୍ତାହାର ଉନ୍ମୋଚନ ହେବ। ସେ ଇସ୍ତାହାର ଅନୁସାରେ ଆମେ ଲୋକଙ୍କ ଘରେ ଘରେ ପହଞ୍ଚୁ, ଲୋକ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆମର ଯେଉଁ ପିଙ୍କି ଦାସ ଅଛନ୍ତି, ଖୋଲା ବହି ଚିହ୍ନ, ସେ ବିପୁଳ ଭୋଟରେ ବିଜୟୀ ହେବେ ଆମର ଆଶା ଓ ବିଶ୍ୱାସ।
ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଲୋକଙ୍କୁ ପ୍ରଚାର କରୁଛନ୍ତି।
ଶୁଣନ୍ତୁ, ଇଏ ସରକାର ସବୁଥିରେ ଫେଲ, ଭତ୍ତାରେ ଫେଲ, ସୁଭଦ୍ରା ଯୋଜନା ଫେଲ, ଚାରିଦ୍ୱାର ଖୋଲାରେ ଫେଲ, ସରକାର ପରିଚାଳନା କରିବାରେ ଫେଲ। ହାତ ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି, ଝିଅ କ'ଣ କରୁଛି ମୁଣ୍ଡ ଜାଣୁନି। ଇଏ ସରକାର କାହା ସାଙ୍ଗରେ କାହା ସାଙ୍ଗରେ ସାମଞ୍ଜସ୍ୟ ନାହିଁ। ତେଣୁ ଇଏ ସରକାର ସବୁ ଦୃଷ୍ଟିକୋଣରୁ ଫେଲ ଅବସ୍ଥାରେ ଅଛି।
ତାଙ୍କ ସମର୍ଥନରେ ପିଙ୍କି ଦାସ ଏଥର ସ୍ୱାଧୀନ ପ୍ରାର୍ଥିନୀ ଭାବେ ଖୋଲା ବହି ଚିହ୍ନରେ ମଇଦାନରେ ଅଛନ୍ତି। ଏହି ବର୍ବରତାକୁ ଜବାବ ଦେବା ପାଇଁ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏଥର ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ସେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ତେବେ ସମୟ କହିବ କିଏ ହେବେ ଢିଙ୍କିଆର ସରପଞ୍ଚ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।